1927 ମସିହା ଆଜିର ଦିନରେ କାକୋରି ଲୁଟ୍ ଘଟଣାରେ କ୍ରାନ୍ତିକାରୀ ରାମପ୍ରସାଦ ବିସ୍ମିଲ, ରୋଶନ ସିଂ ଓ ଅଶଫାକୁଲ୍ଲା ଖାନଙ୍କୁ ଫାଶୀ ଦିଆଯାଇଥିଲା। ଏହି ତିନି କ୍ରାନ୍ତିକାରୀଙ୍କୁ ଲକ୍ଷ୍ନୌ ନିକଟ କାକୋରି ଟ୍ରେନ୍ ଲୁଟ୍ ଘଟଣାରେ ଦୋଷୀ ସାବ୍ୟସ୍ତ କରି ବ୍ରିଟିଶ ସରକାର ମୃତ୍ୟୁଦଣ୍ଡ ଦେଇଥିଲେ। କାକୋରି କାଣ୍ଡ ବ୍ରିଟିଶ ବିରୋଧୀ ଆନ୍ଦୋଳନର ପ୍ରମୁଖ ଘଟଣା ମଧ୍ୟରୁ ଅନ୍ୟତମ। ରାମପ୍ରସାଦ ବିସ୍ମିଲଙ୍କ ସମେତ ପ୍ରାୟ 10 କ୍ରାନ୍ତିକାରୀ ଟ୍ରେନ୍ ଲୁଟିବାର ଯୋଜନା ପ୍ରସ୍ତୁତ କରିଥିଲେ। ଏଥିରେ ଚନ୍ଦ୍ରଶେଖର ଆଜାଦ ବି ସାମିଲ ହୋଇଥିଲେ। ସେ ଟ୍ରେନ୍ ଇଞ୍ଜିନ୍ର ନିୟନ୍ତ୍ରଣ ନିଜ ହାତକୁ ନେଇଯାଇଥିଲେ। କ୍ରାନ୍ତିକାରୀମାନେ ଟ୍ରେନ୍ରେ ଯାଉଥିବା ଇଂରେଜମାନଙ୍କର ସେ ସମୟର 8000 ଟଙ୍କା ଲୁଟି ନେଇଥିଲେ। 1961 ଆଜିର ଦିନରେ ଭାରତ ପର୍ତ୍ତୁଗାଲୀ ସେନା ଉପରେ ଆକ୍ରମଣ କରି ଗୋଆ, ଡାମନ ଓ ଡିଉକୁ ମୁକ୍ତ କରିଥିଲା। ମାତ୍ର 40 ଘଣ୍ଟାର ଲଢ଼େଇ ପରେ ଗୋଆ ପର୍ତ୍ତୁଗାଲୀଙ୍କ କବଳରୁ ମୁକ୍ତ ହୋଇଥିଲା। ବ୍ରିଟେନରୁ ଭାରତ ଓ ଫ୍ରାନ୍ସର ସମସ୍ତ ଉପନିବେଶୀୟ ଅଧିକାର ସମାପ୍ତ ହେବା ପରେ ବି ଗୋଆ, ଡାମନ ଓ ଡିଉରେ ପର୍ତ୍ତୁଗାଲୀମାନେ ଶାସନ କରୁଥିଲେ। ପର୍ତ୍ତୁଗାଲୀମାନେ ବାରମ୍ବାର ଭାରତ ସରକାରଙ୍କ ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଅପରେସନ ବିଜୟ ଅନ୍ତର୍ଗତ ଗୋଆ ଦଖଲ ପାଇଁ ସେନା ପଠାଇଥିଲା ଭାରତ। 40 ଘଣ୍ଟା ଧରି ଚାଲିଥିବା ଅପରେସନ ପରେ ଗୋଆ, ଡାମନ ଓ ଡିଉକୁ ନିଜ ଦଖଲକୁ ଆଣିଥିଲେ ଭାରତୀୟ ସେନା। ଏହାପରେ 30 ମେ 1987ରେ ଗୋଆକୁ ରାଜ୍ୟର ମାନ୍ୟତା ମିଳିଥିଲା। ଡାମନ ଡିଉ ହୋଇଥିଲା କେନ୍ଦ୍ରଶାସିତ ଅଞ୍ଚଳ। ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲଙ୍କ ଜନ୍ମ 1934 ମସିହା ଆଜିର ଦିନରେ ମହାରାଷ୍ଟ୍ରର ନଦଗାଁରେ ହୋଇଥିଲା। ଦେଶର ଦ୍ୱାଦଶ ରାଷ୍ଟ୍ରପତି ଭାବେ 2007ରୁ 2012 ଯାଏ ଦାୟିତ୍ୱ ନିର୍ବାହ କରିଥିଲେ ପ୍ରତିଭା ପାଟିଲ। ରାଷ୍ଟ୍ରପତି ନିର୍ବାଚିତ ହେବା ପୂର୍ବରୁ ସେ ରାଜସ୍ଥାନର ରାଜ୍ୟପାଳ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏକଦା ମହାରାଷ୍ଟ୍ରରେ କଂଗ୍ରେସର ଆଗଧାଡ଼ିର ନେତ୍ରୀ ଥିବା ଶ୍ରୀମତୀ ପାଟିଲ ମହାରାଷ୍ଟ୍ର ବିଧାନସଭାକୁ 5 ଥର ନିର୍ବାଚିତ ହୋଇଛନ୍ତି। ମହାରାଷ୍ଟ୍ରରେ କଂଗ୍ରେସ ଶାସନ ବେଳେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ। ଏହାଛଡ଼ା ସେ ରାଜ୍ୟସଭା ଓ ଲୋକସଭାର ସଦସ୍ୟ ମଧ୍ୟ ରହିସାରିଛନ୍ତି। 1974 ମସିହା ଆଜିର ଦିନରେ ମହାନ କ୍ରିକେଟର ତଥା ଅଷ୍ଟ୍ରେଲିଆ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କର ଜନ୍ମ ହୋଇଥିଲା। ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍ ସହ ଅଧିନାୟକ ଭାବେ ବି କମାଲ ଦେଖାଇଥିଲେ ପଣ୍ଟିଂ। ତାଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ କ୍ରିକେଟ ୱାର୍ଲଡ କପ୍ରେ ଦୁଇଥର ବିଜୟ ହାସଲ କରିଥିଲା। ପଣ୍ଟିଂଙ୍କ ଅଧିନାୟକତ୍ୱରେ ଲଗାତାର 34ଟି ମ୍ୟାଚ୍ ଜିତିବାର ରେକର୍ଡ ବି ଅଷ୍ଟ୍ରେଲିଆ ନାଁରେ ରହିଛି।